ଅନେକ ଦିନ ପରେ କେନ୍ଦୁଝରର ଏକ ପୁରୁଣା ଜାଗା, ଗତ ବର୍ଷ ଯାଇଥିଲୁ, ଅସୁରଖୋଲ ଜଳପ୍ରପାତ, ଝୁମ୍ପୁରା ବ୍ଲକରେ ଅଛି। ଆଜି ପୁଣି ଥରେ ସେ ଜାଗାକୁ ଯାଉଛୁ। ଆପଣଙ୍କୁ ଦେଖାଇବୁ ଆଉ ଏକ ନୂଆ ଜାଗା, ବଡ଼ ଅସୁରଖୋଲ ଜଳପ୍ରପାତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। କେନ୍ଦୁଝର ଗାନ୍ଧୀ ଛକ ଟ୍ରାଫିକରୁ ସିଧା ଯିବା NH 215 ରାସ୍ତାରେ, ଯାହା ଆମର ଯୋଡ଼ା ବଡ଼ବିଲକୁ ଯାଇଛି। ଅସୁରଖୋଲ ଜଳପ୍ରପାତ କେନ୍ଦୁଝର ଟାଉନରୁ 55 କିଲୋମିଟର ହେବ, ଯାହା ଅଛି ଆମର ଝୁମ୍ପୁରା ବ୍ଲକରେ। ସକାଳ 9ଟାରୁ ବାହାରିଛୁ, ଯେହେତୁ ନଭେମ୍ବର ମାସ ଆଉ କେନ୍ଦୁଝରରେ ଶୀତର ଆରମ୍ଭ। ଏବେ ପହଞ୍ଚିଲେ ପଳାସପଙ୍ଗା ଛକରେ। ସମୟ ସକାଳ 10:30 ହୋଇଥାଏ। ରାସ୍ତା ଅନେକ ଅଛି, ଆଗକୁ ବଢ଼ୁଥାଉ।
ତ କେନ୍ଦୁଝରରୁ ପାଖାପାଖି 20 କିଲୋମିଟର ଆସିଲା ପରେ ଆମେ ଏବେ ଆସିକି ଅଛୁ ଝୁମ୍ପୁରାର ହାଇୱେ ଉପରେ। ଏଇଠୁ ସିଧା ଆମକୁ ଯିବାର ଅଛି ଅସୁରଖୋଲ ୱାଟରଫଲ୍ ପାଇଁ ଏଇ ସର୍ଭିସ୍ ରୋଡ଼ରେ। ସେପଟେ ସିଧା ଯାଇଛି ଆମର ଯୋଡ଼ା ବଡ଼ବିଲକୁ ରାସ୍ତା।
ଝୁମ୍ପୁରାରୁ 11 କିଲୋମିଟର ପରେ ଆମେ କଟଲପଶି ଛକରୁ ଏବେ ବାମ ପଟେ ଯିବା ଅସୁରଖୋଲ ୱାଟରଫଲ୍ ପାଇଁ। ଏଠାରୁ ଆଉ 15 କିଲୋମିଟର ଥାଏ ଅସୁରଖୋଲ ୱାଟରଫଲ୍। କଟଲପଶି ଛକରୁ 5ରୁ 6 କିଲୋମିଟର ପିଚୁ ରାସ୍ତାରେ ଆସିଲେ ଇଏ ବଳରାମପୁର ଛକ ଆସିବ। ଏଠାରୁ ଡାହାଣ ପଟେ ଯିବା ଅସୁରଖୋଲ ପାଇଁ।
ଏଠି ଦେଖିପାରୁଥିବେ, ଲେଖା ହେଇଛି ଏଠି ସ୍ୱାଗତମ ବଳରାମପୁର। ଏଇଠୁ ଆଉ 4 କିଲୋମିଟର ଅଛି ଅସୁରଖୋଲ ୱାଟରଫଲ୍।
ଆମେ ପହଞ୍ଚିଲୁ ନିଶ୍ଚିନ୍ତପୁର ଗ୍ରାମର ଏ ଖେଳ ପଡ଼ିଆ ପାଖରେ। ଏଠୁ ଆଉ 100 ମିଟର ଆଗକୁ ଅଛି ଅସୁରଖୋଲ।
ତ ଏଇଟା ଆମେ ପହଞ୍ଚିଲୁ ଏବେ ଅସୁରଖୋଲ ୱାଟରଫଲ୍ ପାଖରେ। ପୁରୀ ପ୍ରିଭିୟସରେ ଆସିଥିଲୁ, ଏମିତି କିଛି କଲର୍ ହେଇନଥିଲା, ଡେଭଲପ୍ ହେଇନଥିଲା। ଏଠି ଏମିତି ସମ୍ବଲପୁରୀ କଲର୍ କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ 2024ରେ ଆସିଛୁ। ଅସୁରଖୋଲର ଯେଉଁ ତଳେ ଥିବା ଯେଉଁ ୱାଟରଫଲ୍, ପାଣି ଏବେ ଯେହେତୁ କମ୍ ଅଛି। ଇଏ ଦେଖନ୍ତୁ ଅସୁରଖୋଲର ଯେଉଁଟା ଛୋଟ ୱାଟରଫଲ୍, ଏଠି ପାଣି ବହୁତ କମ୍ ଅଛି ଏବେ। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ପାଣି ଟିକେ ଅଧିକ ଥିଲା। ଏଇଠି ରହିଲା ଶିବ ମନ୍ଦିର, ଗୁମ୍ଫା ତଳେ ଅଛି ମହାଦେବଙ୍କ ମନ୍ଦିର। ତ ଆଜି ଆପଣଙ୍କୁ ଦେଖେଇବୁ ଅସୁରଖୋଲର ଯେଉଁ ବଡ଼ ୱାଟରଫଲ୍ଟା ଅଛି। ତ ଚାଲନ୍ତୁ ଏ ସିଡ଼ିରେ ଉପରକୁ ଯିବା। ତ ଅସୁରଖୋଲର ଯେଉଁ ବଡ଼ ୱାଟରଫଲ୍, ସେଇଟା ଏଇ ରାସ୍ତାରେ ଆମକୁ ଯିବାର ଅଛି। ଏଠୁ ଆଉ 1 କିଲୋମିଟର ପରେ ସେ ୱାଟରଫଲ୍ ଆସିବ। ତ ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟାଇମ୍ ଆସିଛୁ, କେମିତି କ'ଣ ରାସ୍ତା ରହୁଛି। ତାହେଲେ ବି ଟ୍ରେକିଂ କରିବା ପାଇଁ ପଡ଼ିବ। ଆଗକୁ।
ସଠିକ୍ ରାସ୍ତା ଜଣା ନଥିଲେ ବି ଆଗକୁ ବଢ଼ୁଥାଉ। ଆଜି କିଛି ନୂଆ ଦେଖେଇବାର ଅଛି।
ଜଙ୍ଗଲ ସହ ଆପଣଙ୍କୁ ଅସୁରଖୋଲର ଯେଉଁ ବଡ଼ ୱାଟରଫଲ୍ ଅଛି, ତା ପାଖକୁ ଯିବା ପାଇଁ ପଡ଼ିବ। ଅନ୍ଧାର ଅନ୍ଧାର ଲାଗିବ। ଏବେ ଟାଇମ୍ ହେଇଛି 1:30 ପାଖାପାଖି।
ପ୍ରାୟ 1 କିଲୋମିଟର ଏ ଜଙ୍ଗଲ ଭିତରେ ପାଦଚଲା ପଥର ରାସ୍ତାରେ ଯିବାକୁ ହେବ। ବନ୍ୟଜନ୍ତୁଙ୍କର ଭୟ ବି ଥାଏ, କିନ୍ତୁ ମନରେ ଗୋଟେ ଆଗ୍ରହ ଥିଲା ଆଜି କେନ୍ଦୁଝରର ଏକ ନୂଆ ଜାଗାକୁ ଦେଖେଇବାର।
ତ ଭାଇ, ୱାଟରଫଲ୍ ତ ସେଇଟା ଏବେ ଆମେ ସେଇପଟେ ଯିବା, ଏପଟେ ହେଲେ କୋଉଠି ଓହ୍ଲେଇବା? କିନ୍ତୁ ୱାଟରଫଲ୍ର ଶବ୍ଦ ସେଠି ଶୁଭାଯାଉଛି ଆଉ ଟିକେ ଟିକେ ଦେଖା ବି ଯାଉଛି, ସେଇ ପାଖରେ ଦେଖିପାରୁଥିବେ।
ସେଇଠି ରହିଲା ଆମର ଅସୁରଖୋଲର ବଡ଼ ୱାଟରଫଲ୍, କେନ୍ଦୁଝର ଜିଲ୍ଲାର ଆଉ ଗୋଟିଏ ଅନଏକ୍ସପ୍ଲୋର ଅଜଣା ଜାଗା। ତ ଇଏ ଦେଖିପାରୁଥିବେ, ଇଏ ହେଲା ଅସୁରଖୋଲ ୱାଟରଫଲ୍ର ପୁରା ସାମ୍ନାରେ ଆମେ ଅଛୁ। ଏଇ ରାସ୍ତାରେ ଆମେ ଆଇଲୁ, ପଥର ରାସ୍ତାରେ। ଏଠି ପାଣି ଭରପୁର ଅଛି। ଇଏ ଗୋଟେ ବଣଭୋଜି କରିବାର ଗୋଟେ ବହୁତ ବଢ଼ିଆ ଜାଗା। ବହୁତ ବଡ଼ ଅଛି ୱାଟରଫଲ୍। ତ ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଛୋଟିଆ ଗୁମ୍ଫା ବି ଅଛି। ଏ ପଥର ସାଇଡ଼୍ରେ ଆପଣ ସେଇ ପାଖକୁ ଯାଇକି ଦେଖିପାରିବେ। ସେଠି ଆମର ସାଙ୍ଗମାନେ ପୁରା ମସ୍ତି ମୋଡ଼ରେ।
ତଳ ଭାଗରେ ଥିବା ସାନ ଅସୁରଖୋଲରୁ ପାହାଡ଼ ଉପର ଦେଇ 1 କିଲୋମିଟର ଚାଲିବା ପରେ ଆପଣ ଏ ବଡ଼ ଅସୁରଖୋଲରେ ପହଞ୍ଚି ପାରିବେ। ଆମେ ଏ ଜାଗାକୁ ଆସିବା ଭିତରେ ସେଭଳି କିଛି ଅସୁବିଧା ହୋଇନଥିଲା। ବନ୍ୟଜନ୍ତୁଙ୍କ ଭୟ ବି ଥାଏ ଓ ଏଠାକୁ ଜଙ୍ଗଲୀ ହାତୀ ମଧ୍ୟ ଆସିଥାନ୍ତି। ଯଦି ଆପଣ କେବେ ଆସୁଛନ୍ତି, ତେବେ ଗ୍ରୁପ୍ ହୋଇ 4ରୁ 5 ଜଣ ଏ ଜାଗାକୁ ଆସନ୍ତୁ।
ତ ଆମେ ଏବେ ଅସୁରଖୋଲର ବଡ଼ ୱାଟରଫଲ୍ରୁ ରିଟର୍ଣ୍ଣ କରୁଛୁ। କେନ୍ଦୁଝରରେ ଏଇଭଳିଆ ଜାଗା ବହୁତ ସାରା ଅଛି। ଆପଣ ଯେତେ ଏକ୍ସପ୍ଲୋର କରିବେ ସରିବ ନାହିଁ। ଇଏ ପୁରା ଘଞ୍ଚ ଜଙ୍ଗଲ ଆଉ ପଥର ପାହାଡ଼, ବଡ଼ ବଡ଼ ପଥର ସବୁ ଅଛି। ଗୋଟେ ଷ୍ଟେପ୍ ଏପଟ ସେପଟ ହେଲେ ଆପଣ ସିଧା ତଳେ ପଡ଼ିବେ, ଆଉ ପଥରରେ ପଡ଼ିଲେ ଯାହା ଦୁର୍ଘଟଣା ଘଟିବ ଆପଣ ଭଲ ଭାବରେ ଜାଣିଛନ୍ତି।